ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଲିକ୍ ହେବା ଅଭିଯୋଗ ହୋଇଛି। କେନ୍ଦୁଝରରେ ପୁଣି ଗଣିତ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ହୋଇଛି। ଏ ଖବର କେନ୍ଦୁଝରରୁ ଯେ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଲିକ୍ ହୋଇଛି, କିନ୍ତୁ ପରୀକ୍ଷା ପରେ ଏହା ଜଣାପଡ଼ିବ ଯେ କେନ୍ଦୁଝରରୁ ଯେଉଁ ଅଭିଯୋଗ ଆସିଛି ତାହା କେତେ ଦୂର ସତ ଏବଂ ଏହା ପଛରେ କ'ଣ କାରଣ ରହିଛି। ସୋସିଆଲ ମିଡିଆରେ ଘୁରି ବୁଲୁଛି ଏ ପ୍ରଶ୍ନପତ୍ର। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ସୋସିଆଲ ମିଡିଆରେ ଏ ପ୍ରଶ୍ନପତ୍ର ଏବଂ ଉତ୍ତର ଉଭୟ ଦେଖିବାକୁ ମିଳିଥିଲା। ପରୀକ୍ଷା ଶେଷ ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିବ। ପୂର୍ବରୁ କେନ୍ଦୁଝରରେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ହୋଇଥିଲା, ଯାହାକୁ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଖଣ୍ଡନ କରିଥିଲେ। ଏବେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସୋସିଆଲ ମିଡିଆରେ ଗଣିତ ପ୍ରଶ୍ନପତ୍ର ସହ ଉତ୍ତର ମଧ୍ୟ ଘୁରି ବୁଲୁଛି। ତେବେ ଏନେଇ ମାଧ୍ୟମିକ ଶିକ୍ଷା ପରିଷଦର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ବିନୟଭୂଷଣ ପଟ୍ଟନାୟକ ରହିଛନ୍ତି ବରିଷ୍ଠ ସହଯୋଗୀ ଆମ କେନ୍ଦୁଝର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ସହିତ। ବିନୟ, କ'ଣ ଏ ଘଟଣା ପଛର ସତ୍ୟତା?
ଦେଖନ୍ତୁ ମନୋଜ, ଆଜି ସକାଳେ ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ତୁରନ୍ତ ଏହା ବିଭିନ୍ନ ହ୍ୱାଟ୍ସଆପ୍ ଏବଂ ଫେସବୁକରେ, ସୋସିଆଲ ଗଣମାଧ୍ୟମରେ ଘୁରି ବୁଲିଲା ଗଣିତ ପ୍ରଶ୍ନପତ୍ରର ପ୍ରଶ୍ନପତ୍ର ଏବଂ ଉତ୍ତର। ଏହାକୁ ନେଇକି ଯେତେବେଳେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ, ତାଙ୍କୁ ଆମେ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ, ଅଫିସରେ ପାଇନାହୁଁ ଏବଂ ସେ ବିଭିନ୍ନ ସ୍କୁଲରେ କୋଉଠି ଥିବେ ତାଙ୍କୁ ମଧ୍ୟ ଖୋଜିକି ପାଇପାରିଲୁ ନାହିଁ। ଏବଂ ଏହାଠୁ ସବୁଠୁ ବଡ଼ କଥା ହେଲା, ଏହା ପୂର୍ବରୁ ମଧ୍ୟ ଇଂଲିଶ ପ୍ରଶ୍ନପତ୍ରର ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହେଇଥିଲା। ସେତେବେଳେ ଆମର ବୋର୍ଡ କର୍ତ୍ତୃପକ୍ଷ ଏହାକୁ ଅସ୍ୱୀକାର କରିଥିଲେ ଏବଂ DO ମଧ୍ୟ ସେତେବେଳେ ମୁହଁ ଖୋଲି ନଥିଲେ। ଏବଂ ଆଜି ମଧ୍ୟ ସମାନ ଘଟଣା ଦେଖାଦେଇଛି, କିଛି ପ୍ରଶ୍ନପତ୍ର ଘୁରି ବୁଲୁଛି। ତାହା ପ୍ରକୃତରେ ମେଟ୍ରିକର ପ୍ରଶ୍ନପତ୍ର କି ନାହିଁ ତାହା ପରୀକ୍ଷା ସରିଲେ ତାକୁ ମେଳ କଲେ ଯାଇକି ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ କିଛି ପ୍ରଶ୍ନପତ୍ର ଏବଂ ଉତ୍ତର ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ଯାହା ଏଠି ଗୁଜବ ଖେଳିଛି ବା ଲୋକଙ୍କ ଭିତରେ ଆଲୋଚନା ହେଉଛି ଯେ ଏହା ହେଉଛି ମେଟ୍ରିକର ପ୍ରଶ୍ନପତ୍ର। ଏବଂ ଏଠି ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିଥିଲେ, ଯଦି ଏମିତି ପ୍ରଶ୍ନପତ୍ର ବାରମ୍ବାର ପ୍ରଘଟ ହେବ ତାହେଲେ ଏ ପ୍ରଶ୍ନପତ୍ର ପାଉଥିବା ଛାତ୍ରଛାତ୍ରୀମାନେ ଅଧିକା ନମ୍ବର ରଖିବେ ଏବଂ ପରିଶ୍ରମ କରିଥିବା ପିଲାମାନଙ୍କର ଫଳ କିଛି ମିଳିବ ନାହିଁ। ଏ ନେଇ ଅଭିଭାବକ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଏବଂ କିଛି ମଧ୍ୟ ଶିକ୍ଷାବିତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମନୋଜ।
ବିଲକୁଲ ବିନୟ, ମାନେ ଏକ୍ଜାକ୍ଟଲି କୋଉ ସମୟରେ ଆସିଲା ଏବଂ କୋଉଠୁ ଏ ପ୍ରଶ୍ନ ସହିତ ଉତ୍ତର ଭାଇରାଲ ହେବା ଆରମ୍ଭ ହେଲା, ସେଇ ନେଇ କିଛି ସୂଚନା ହସ୍ତଗତ ହେଲାଣି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଜଣାପଡୁନାହିଁ ପ୍ରକୃତରେ ଏହା ଏହି ମେଟ୍ରିକ ପରୀକ୍ଷା ଗଣିତର ପ୍ରଶ୍ନପତ୍ର ଏବଂ ଉତ୍ତର କି ନୁହଁ ବୋଲି, ଏବଂ ଏହା କୋଉଠାରୁ ମଧ୍ୟ ଭାଇରାଲ ହେଲା ତାହା ମଧ୍ୟ ଜଣାପଡୁନାହିଁ। ତାହା ତଦନ୍ତ ସାପେକ୍ଷ, ତଦନ୍ତ ହେଲେ ନିଶ୍ଚିତ ରୂପେ ଜଣାପଡ଼ିବ ଏହା କୋଉଠୁ ଭାଇରାଲ ହେଇଥିଲା। ଏବଂ ଯେତେବେଳେ ପରୀକ୍ଷା ସରିଯିବ ସେତେବେଳେ ଏ ଯୋଉ ଲିକ୍ ହେଇଥିବା ପ୍ରଶ୍ନପତ୍ର ଉତ୍ତର ଏବଂ ବର୍ତ୍ତମାନ ମେଟ୍ରିକର ଯୋଉ ପ୍ରଶ୍ନପତ୍ର ତାକୁ ମେଳ କଲେ ଜଣାପଡ଼ିବ ଯେ ଏହା ପ୍ରକୃତରେ ସେଇ ପ୍ରଶ୍ନ କି ନାହିଁ। କିନ୍ତୁ ଏଠି ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ସୋସିଆଲ ମିଡିଆରେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି ଏବଂ ଯେମିତି ପରୀକ୍ଷା ଆରମ୍ଭ ହେଇଯାଇଛି କିଛି ସମୟ ଭିତରେ ଏହା ଭାଇରାଲ ହେବା ଆରମ୍ଭ ହେଇଛି। ତେଣୁ ଏହାକୁ ସନ୍ଦେହ କରାଯାଉଛି ଯେ କୌଣସି ଏକ ପରୀକ୍ଷା କେନ୍ଦ୍ରରୁ ଏହା ଭାଇରାଲ ହେଇଛି ଏବଂ କୋଉଠୁ ଭାଇରାଲ ହେଇଛି ତାହା ଜଣାପଡ଼ିନି। ଏହା କେଉଁଝରରୁ ହେଇଥାଇପାରେ କି କଟକରୁ ହେଇଥାଇପାରେ, ଭୁବନେଶ୍ୱରରୁ କୋଉଠୁ ହେଇଥାଇପାରେ ତାହା ଜଣାପଡ଼ିନି। ଏବଂ ଏହା ଏଇ ମେଟ୍ରିକ ପରୀକ୍ଷାର ଗଣିତ ପ୍ରଶ୍ନ ପତ୍ର କି ନୁହଁ ତାହା ମଧ୍ୟ ଜଣାପଡ଼ିନି। ପରୀକ୍ଷା ସରିଲା ପରେ ଏହା ସ୍ପଷ୍ଟ ହେଇଯିବ ଏବଂ ବର୍ତ୍ତମାନ ସୁଦ୍ଧା।
ବିଲକୁଲ ବିନୟ, ଅପେକ୍ଷା କରିବାକୁ ପଡ଼ିବ ପରୀକ୍ଷା ସରିବାକୁ ଏବଂ ପରୀକ୍ଷା ସରିବା ପରେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ବିନୟ ଏ ସମସ୍ତ ସୂଚନା ପାଇଁ। ବିନୟ ଭୂଷଣ ପଟ୍ଟନାୟକ ଆମ ବରିଷ୍ଠ ସହଯୋଗୀ କେନ୍ଦୁଝର ପ୍ରତିନିଧି ନ୍ୟୁଜ୍ ସେଭେନର ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ଏଇ ଯେଉଁ ପ୍ରଶ୍ନପତ୍ର ସହ ଉତ୍ତର ଭାଇରାଲ ହୋଇଛି ସୋସିଆଲ ମିଡିଆରେ, ଏହାକୁ ନେଇ ଯେଉଁ ଅଭିଯୋଗ ଆସିଛି ଯେ ଏହା ହେଉଛି ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷାର ଗଣିତର ପ୍ରଶ୍ନପତ୍ର ଏବଂ ଏହାର ଉତ୍ତର, କିନ୍ତୁ ପରୀକ୍ଷା ସରିବା ପରେ ଏକଥା ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଏହା ଚଳିତ ବର୍ଷର ଗଣିତର ପ୍ରଶ୍ନ ଥିଲା ନା ନାହିଁ ଏବଂ କୋଶ୍ଚିନ୍ ପେପର ଲିକ୍ ହୋଇଛି ନା ନାହିଁ। ଏବଂ ଅପେକ୍ଷା ରହିଛି ପୁରା ସ୍ପଷ୍ଟ ସୂଚନାକୁ, କିନ୍ତୁ ମାଧ୍ୟମିକ ଶିକ୍ଷା ପରିଷଦର କୌଣସି କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ ଏବଂ ଏକଥା ମଧ୍ୟ ସ୍ପଷ୍ଟ ହୋଇନାହିଁ ଯେ ଏକ୍ଜାକ୍ଟଲି କୋଉଠୁ ପ୍ରଥମେ ଏହା ବା ସୋସିଆଲ ମିଡିଆକୁ ସାମ୍ନାକୁ ଆସିଲା।